ରାତି ଅଧରେ ଘରେ ପଶିଲେ ଆଉ ମହିଳାଙ୍କ ଶାଢ଼ୀ ସିନ୍ଦୁର ଫିଙ୍ଗି ଏମିତି କିଛି କରିଛନ୍ତି ଦୁର୍ବୃତ୍ତମାନେ। ଏବେ ବାହାରେ ପଡ଼ିଯାଇଛି ସବୁ ସାମଗ୍ରୀ। ତେବେ ଘର ଭିତରେ ଏମିତି କ'ଣ ଘଟିଲା, ଯାହା ପାଇଁ ଏବେ ମହିଳାଙ୍କର ଅନେକ ସାମଗ୍ରୀ ବାହାରେ ପଡ଼ି ରହିଛି? ତେବେ ରାତିରେ ଦୁଇ ଦୁଇଟି ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଧୀନରେ। ଗୋଟିଏ ପଟେ ଗାଁ ଛକରେ ପଡ଼ିଥିଲା ଯାତ୍ରା ପାର୍ଟି, ଆଉ ଗୋଟିଏ ପଟେ ପୂର୍ବ ଯୋଜନା ଅନୁଯାୟୀ ରାତିର ଅନ୍ଧାରରେ ଘରେ ପଶି ସର୍ବସ୍ୱ ଲୁଟି ନେଲେ ଦୁର୍ବୃତ୍ତମାନେ। ପରିବାର ଲୋକେ ଶୋଇଥିବା ବେଳେ ଘରେ ପଶି ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇ ମହିଳାଙ୍କ ସିନ୍ଦୁର, ଶାଢ଼ୀ, ଶଙ୍ଖା ସବୁକିଛି ଫିଙ୍ଗି ଦେଇ ଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ହଜାର ହଜାର ଟଙ୍କା ଲୁଟି ନେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ତେସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶୋଲ ଗ୍ରାମରେ। ଅଭିଯୋଗ ଅନୁଯାୟୀ ଗ୍ରାମର ଦୟାନିଧି ସାହୁଙ୍କ ପରିବାର ଲୋକେ ଅସହ୍ୟ ଶୀତୁଆ ରାତିରେ ନିଘୋଡ଼ ନିଦରେ ଶୋଇଥିଲେ। ଆଉ ଏତିକି ବେଳେ କବାଟ ବନ୍ଦ କରି ଶୋଇଥିବା ବେଳେ ହଠାତ୍ ରାତି 2ଟା ବେଳେ ଘରେ ଠକ୍ ଠକ୍ ଶବ୍ଦ ଶୁଭିଥିଲା। ଆଉ ସେ ଶବ୍ଦ ଶୁଣି ଶୋଇବା ଘର କବାଟ ଖୋଲିବାକୁ ଚେଷ୍ଟା କଲାବେଳେ ବାହାର ପଟୁ ବନ୍ଦ କରିଦେଇଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ କିଛି ବୁଦ୍ଧି ନ ପାଇ ଫୋନ୍ କରି ପଡ଼ୋଶୀ ଭାଇ ମଧୁସୂଦନଙ୍କୁ ଡାକ ପକାଇବା ସହିତ ବଡ଼ ପାଟିରେ ଚିତ୍କାର ଉପରେ ଚିତ୍କାର କରିଥିଲେ ଦୟାନିଧି ଓ ତାଙ୍କ ପରିବାର ଲୋକେ। ତେବେ ଚିତ୍କାର ଶୁଣି ଭାଇ ମଧୁସୂଦନ ଓ ପୁତୁରା ଅଜୟ କବାଟ ଖୋଲିଥିଲେ। ଆଉ ତାହା ପରେ ଯାହା ଦେଖିଥିଲେ ସମସ୍ତଙ୍କର ଉଡ଼ିଯାଇଥିଲା ହୋସ୍। ଘରର ମୁଖ୍ୟ କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଠାକୁର ଘରେ ଥିବା ଗଡରେଜ ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ସୁନା ମୁଦି, ସୁନା ହାର, ସୁନା କାନଫୁଲ, ରୂପା ପାଉଁଜି, ଗୋଡ଼ ମୁଦି ସହ ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ନଗଦ ଲୁଟି ନେଇଛନ୍ତି। ଏହାପରେ ପରିବାର ଲୋକେ ହତବାକ ହୋଇ କିଛି ବାଟ ନ ପାଇ ଭଣ୍ଡାରୀପୋଖରୀ ପୋଲିସକୁ ସୂଚନା ଦେଇଥିଲେ। ତେବେ ପରିବାର ଲୋକେ ଅଭିଯୋଗ ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଆଲୋକ ଭାରତୀଙ୍କ ଘରେ ଦୁର୍ବୃତ୍ତମାନେ ପଶି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଏଭଳି ଅନେକ ଚୋରି ପୂର୍ବରୁ ହୋଇଥିବା ଏହି ସିରିଜ ଚୋରିରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରି ଚୋରି ସାମଗ୍ରୀ ଟଙ୍କା ଫେରାଇ ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଖଡ଼ଖଡ଼ ହେଲା। ମୁଁ ଯେତେବେଳେ ମୋ ସ୍ତ୍ରୀକି ପଚାରିନି, ସେ କହିଲା ହଉଛି ଆମ ଗଡରେଜ ତ ଏମିତି ଖଡ଼ଖଡ଼ ହୁଏ, ମୂଷା ଫୁଷା ପଶିଯାଆନ୍ତି। ତାପରେ ଦେଖିଲା ବେଳକୁ, ଉଠିଲା ବେଳକୁ କବାଟ ଫବାଟ ଭାଙ୍ଗି ବା ଭିତରୁ ସବୁ କବାଟ ଦେଇ ଦେଇଛନ୍ତି ଆମକୁ, କେହି ଆମେ ଆଉ ଉଠି ପାରିନୁ। ଆଉ ତାପରେ ଦେଖିଲା ବେଳକୁ ସବୁ ଗଡରେଜ ଖାଲି, ସବୁ ନେଇଛନ୍ତି ସବୁ କିଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।